ଲବକୁଶ ଶ୍ରୀରାମ ଏବଂ ମାତା ସୀତାଙ୍କର ଯାଆଁଳା ପୁଅ ଥିଲେ। ଯେତେବେଳେ ରାମ ବନବାସ ଯିବାକୁ ନିର୍ଣ୍ଣୟ କରି ଭରତଙ୍କୁ ରାଜ୍ୟାଭିଷେକ କରିବାକୁ ଚାହୁଁଥିଲେ, ସେତେବେଳେ ଭରତ ଏଥିରେ ରାଜି ହୋଇନଥିଲେ। ତେଣୁ ଦକ୍ଷିଣ କୋଶଳ ପ୍ରଦେଶ ତଥା ଛତିଶଗଡ଼ରେ କୁଶ ଏବଂ ଉତ୍ତର କୋଶଳ ପ୍ରଦେଶରେ ଲବଙ୍କର ରାଜ୍ୟାଭିଷେକ କରାଯାଇଥିଲା। ଶ୍ରୀରାମ ପୁତ୍ର କୁଶଙ୍କୁ ଦକ୍ଷିଣ କୋଶଳ କୁଶବତୀ ଏବଂ ଅଯୋଧ୍ୟା ରାଜ୍ୟ ଦେଲେ ଏବଂ ପୁତ୍ର ଲବଙ୍କୁ ପଞ୍ଜାବ ଦେଇଥିଲେ। ଲବ ଲାହୋରକୁ ନିଜ ରାଜଧାନୀ କରିଥିଲେ, ଆଜିର ତକ୍ଷଶିଳାରେ। ସେହି ସମୟରେ ଭରତ ପୁତ୍ର ତକ୍ଷ ଏବଂ ପୁଷ୍କରାବତୀରେ ପୁଷ୍କର ସିଂହାସନରେ ବସିଥିଲେ। ହିମାଚଳରେ ଲକ୍ଷ୍ମଣ ପୁତ୍ର ଅଙ୍ଗଦ ଏବଂ ଦ୍ୱିତୀୟ ପୁତ୍ର ଶତ୍ରୁଘାତୀଙ୍କର ଶାସନ ଥିଲା। ରାଜା ଲବଙ୍କ ପାଖରୁ ରାଘବ ରାଜପୁତମାନଙ୍କର ଜନ୍ମ ହୋଇଥିଲା, ଯେଉଁଥିରେ ବଡ଼ ଗୁଜର, ଜୟାସ ଏବଂ ସିକରବାହୁଙ୍କ ବଂଶ ଚାଲିଲା। ଏହାର ଦ୍ୱିତୀୟ ଶାଖାର ସିସୋଦିଆ ରାଜପୁତ ବଂଶରେ ଜନ୍ମିତ ବୌଛଲା ଏବଂ ଗୌହଲୋତ ବଂଶଜ ରାଜା ହୋଇଥିଲେ। କୁଶଙ୍କଠାରୁ କୁଶବାହ ରାଜପୁତଙ୍କର ବଂଶ ବିସ୍ତାର ହେଲା। ରାମଙ୍କ ଦୁଇ ପୁତ୍ର ମଧ୍ୟରୁ କୁଶଙ୍କ ବଂଶ ଆଗକୁ ବଢ଼ିଥିଲା। ତାଙ୍କ ବଂଶରେ ଅତିଥି, ନିଷଧନ, ନଭ, ପୁଣ୍ଡରୀକ, କ୍ଷମଧଗ୍ନା, ଦେବାନିକ, ଅହିନକ, ରୁରୁ, ପାରିୟାତ୍ରା, ଦଲ, ଛଲ, ଉକ୍ତ, ବଜ୍ରନାଥ, ଗଣ, ବ୍ୟୁଷିତାକ୍ଷ, ବିଶ୍ୱସହ, ହିରଣ୍ୟାଭ, ପୁଷ୍ୟ, ଧ୍ରୁବସାନ୍ଧି, ସୁଦର୍ଶନ, ଅଗ୍ନିବର୍ଣ୍ଣ, ପ୍ରଜ୍ଞାବର୍ଣ୍ଣ, ଶୀଘ୍ର, ମରୁ, ପ୍ରୟୁକ୍ଷେତ୍ର, ହର୍ଯ୍ୟବ, କୀର୍ତ୍ତିରତ, ଦେବମୀଢ଼, ବିବୁଧ, ମହାଧୃତି, କୀର୍ତ୍ତିରାମ, ମହୋରାମ, ସ୍ୱର୍ଣ୍ଣରୋମ ଏବଂ ହସ୍ତରୋମ, ଶିରଧ୍ୱଜ ଜନ୍ମ ହୋଇଥିଲେ। କୁହାଯାଏ ଯେ ଯେଉଁମାନେ ନିଜକୁ ଶାକ୍ୟବଂଶୀ ବୋଲି କୁହନ୍ତି, ସେମାନେ ମଧ୍ୟ ଶ୍ରୀରାମଙ୍କର ବଂଶଜ ଅଟନ୍ତି। ତେବେ ଏହା ସିଦ୍ଧ ହେଲା ଯେ ବର୍ତ୍ତମାନ ଯେଉଁ ସିସୋଦିଆ, କୁଶବାହ, ମୌର୍ଯ୍ୟ, ଶାକ୍ୟ, ବୈଛଲା ଏବଂ ଗହଲୋତ ଆଦି ରାଜପୁତ ବଂଶ ଅଛନ୍ତି, ସେମାନେ ସମସ୍ତେ ଭଗବାନ ପ୍ରଭୁ ଶ୍ରୀରାମଙ୍କର ବଂଶଜ ଅଟନ୍ତି। ଜୟପୁର ରାଜପରିବାରର ମହାରାଣୀ ପଦ୍ମିନୀ ଏବଂ ତାଙ୍କର ପରିବାର ମଧ୍ୟ ରାମଙ୍କ ପୁତ୍ର କୁଶଙ୍କ ବଂଶଜ ଅଟନ୍ତି। କିଛି ସମୟ ପୂର୍ବରୁ ମହାରାଣୀ ପଦ୍ମିନୀ ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ ତାଙ୍କ ସ୍ୱାମୀ ଭବାନୀ ସିଂହ କୁଶଙ୍କ 307ତମ ବଂଶଜ ଅଟନ୍ତି। ରାଜସ୍ଥାନରେ କିଛି ମୁସଲମାନ ସମୂହ କୁଶବାହ ବଂଶ ସହ ଜଡ଼ିତ ଅଟନ୍ତି। ମୋଗଲ ଶାସନ କାଳରେ ଏହି ସମସ୍ତଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଥିଲା, କିନ୍ତୁ ଏମାନେ ସମସ୍ତେ ଆଜି ବି ନିଜକୁ ରାମଙ୍କ ବଂଶଜ ବୋଲି ମାନି ଆସୁଛନ୍ତି।